ନମସ୍କାର। ଆଜିର କ୍ଲାସ୍ରେ ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଏକାଦଶ ଅଧ୍ୟାୟ ତଥ୍ୟ ପରିଚାଳନା ବିଷୟରେ ପଢ଼ୁଛୁ। ପୃଷ୍ଠା 228ରେ ଦେଖନ୍ତୁ, ସେଥିରେ 1 ନମ୍ବର ପ୍ରଶ୍ନ, ଅଭ୍ୟାସ କାର୍ଯ୍ୟ, ସରି, ଅଭ୍ୟାସ କାର୍ଯ୍ୟ 11.2। ପ୍ରଥମ ପ୍ରଶ୍ନଟା କ'ଣ କହିଛି? 1 ନମ୍ବର କରେ କହିଛି କ'ଣ? ସେ କହିଛି ଏମାନଙ୍କ ମଧ୍ୟରୁ କେଉଁଠି ନିଶ୍ଚିତ ଘଟିବ, କେଉଁଠି ଘଟିବା ଅସମ୍ଭବ ବା କେବେ ବି ଘଟିବ ନାହିଁ, କିମ୍ବା ଆଉ ଗୋଟେ କ'ଣ ଘଟିପାରେ କିମ୍ବା ନ ଘଟିପାରେ। ତ ସେଥିରେ ଆମକୁ ଦେଖିବା ପାଇଁ କହିଛି। ତାହେଲେ କରେ ଯେଉଁ ପ୍ରଶ୍ନଟା ଅଛି, କରେ କ'ଣ କହିଛି ପଚାରିଛି ସେ? କରେ ପଚାରିଛି 8 ଦିନ ପରେ ବଜାରରେ ଆଳୁ, ସରି, ପୂର୍ଣ୍ଣିମା ଦିନ ସୂର୍ଯ୍ୟପରାଗ ଘଟିବ। ଆମେ ଜାଣିଛୁ କ'ଣ, ପଢ଼ିଛୁ କ'ଣ ଭୂଗୋଳରେ, ସୂର୍ଯ୍ୟପରାଗ କେବେ ଘଟେ? ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଘଟେ। ତାହେଲେ ପୂର୍ଣ୍ଣିମା ଦିନ ଘଟିବ। ଏଇଟା କ'ଣ? ଏଇଟା ତାହେଲେ ଭୁଲ। ଭୁଲଟାରେ କ'ଣ କରାଯାଏ? ଏଇଠି ଆମେ ଲେଖିବୁ କ'ଣ? ଘଟିବା ଅସମ୍ଭବ ହେଲା। ତାହେଲେ ଉତ୍ତର ହେଇଯିବ କ'ଣ? ଉତ୍ତର ଏଠି ଲେଖିଲୁ ଉ ହେଲା, ଘଟିବା ଅସମ୍ଭବ। ନହେଲେ ଏଇଟା ଡାହାଣରେ ଆମେ ବ୍ରାକେଟରେ ଲେଖିପାରିବା, ହେଲା, ବନ୍ଧନୀ ଦେଇକି ଲେଖିବା। ତାପରେ ଖରେ କହୁଛି 2010 ମସିହା ଫେବୃଆରୀ ମାସ ଦିନ ସଂଖ୍ୟା 29 ତାରିଖ। 2010 ମସିହା ଫେବୃଆରୀ ମାସ ର ଦିନ ସଂଖ୍ୟା ଦେଖୁଛି 29। ଆଚ୍ଛା, 29 ତାରିଖ କେବେ ପଡ଼େ ଫେବୃଆରୀ ମାସରେ? 29 ତାରିଖ ପର୍ଯ୍ୟନ୍ତ କେବେ ହୁଏ? ଯେବେ ଆମର ଅଧିବର୍ଷ ପଡ଼େ। ଅଧିବର୍ଷ ମାନେ କ'ଣ? ସେଇ ସଂଖ୍ୟାଟା 4 ଦ୍ୱାରା ହରଣ ହେଉଥିବ କିମ୍ବା 100 ଦ୍ୱାରା। ଯଦି 100ରେ ଅଛି ତାହେଲେ 400 ଦ୍ୱାରା ହରଣ ହେଉଥିବ। ତାହେଲେ ଏଇଟା ଦେଖନ୍ତୁ, ଏଇ ସଂଖ୍ୟାଟା 4 ଦ୍ୱାରା ଆମର ହରଣ ହେବ ନାହିଁ। କ'ଣ ପାଇଁ? 10ଟା 4 ଦ୍ୱାରା ହରଣ ହୁଏ ନାହିଁ, ସେଥିପାଇଁ ଏଇ ସଂଖ୍ୟାଟା ପୁରାଟା 4 ଦ୍ୱାରା ହରଣ ହେବ ନାହିଁ। ତାହେଲେ କ'ଣ ହେଇଯିବ ଏଠି? ଉତ୍ତର କ'ଣ ହେଇଯିବ? ଘଟିବା ଅସମ୍ଭବ ହେଲା। କାହିଁକି ଏଇଟା ଯେହେତୁ ଅଧିବର୍ଷ ନୁହଁ, ତାହେଲେ ଫେବୃଆରୀ ମାସ 29 ତାରିଖ ହେଇପାରିବ ନାହିଁ। ତାପରେ ଗୋରେ ପ୍ରଶ୍ନ କ'ଣ କହୁଛି? 8 ଦିନ ପରେ ବଜାରରୁ ଆଳୁ ଦର କମିଯିବ। ୟାର ଉତ୍ତର କ'ଣ ହେବ? ହେଇ ବି ପାରେ, ନ ହେଇ ବି ପାରେ, ହେଲା, ଆମେ ତ ଜାଣିନୁ। ତାହେଲେ ଉତ୍ତର କ'ଣ ହେବ? ଘଟିପାରେ ବା ନ ଘଟିପାରେ। ତାପରେ ଘରେ ପ୍ରଶ୍ନଟା କ'ଣ ଆସିଲା? କହୁଛି ଆସନ୍ତାକାଲି ମେଘୁଆ ପାଗ ହେବ। ଏଇଟା ବି ଉତ୍ତର କ'ଣ ହେବ? ଘଟିପାରେ ବା ନ ଘଟିପାରେ। ତାହେଲେ କେଉଁ ଜାଗାରେ ନିଶ୍ଚିତ ଘଟିବ ହେଇଥାନ୍ତା? ଯେମିତି କହିଥାନ୍ତା ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ହେବ, ହେଲା, ତାହେଲେ ସେଇ ଜାଗାରେ ମୁଁ କ'ଣ କହିବି? ସେଟା ନିଶ୍ଚିତ ଘଟିବ, ହେଲା। ତାପରେ ଏବେ 2 ନମ୍ବର ପ୍ରଶ୍ନକୁ ଆସିବା। କ'ଣ କହିଛି? ଗୋଟିଏ ଥଳିରେ ନାଲି, କଳା, ଧଳା, ନୀଳ, ସବୁଜ, ହଳଦିଆ ପ୍ରତ୍ୟେକ ରଙ୍ଗରୁ କହୁଛି ଗୋଟିଏ ଲେଖା ସମାନ ଆକାରର ବଲ୍ ରହିଛି, ହେଲା, ଚକା ସମାନ ଆକାର ବିଶିଷ୍ଟ ବଲ୍ ରହିଛି। ଧରନ୍ତୁ ଏଇଟା ଗୋଟେ ଥଳିଟା, ହେଲା, ଏମିତି ଥଳିଟା, ତାର ମୁହଁଟା ଏଇଟା। ଏଠି ଗୋଟେ ବଲ୍ ଅଛି, ଏହାର ରଙ୍ଗ କ'ଣ ହେଉଛି? ନାଲି, ହେଲା। ତାକୁ ମୁଁ ଏଇଠି ନାଲି ଲେଖିଦେଲି, ରଙ୍ଗ ମୁଁ କରିନି, ନାଲି ଲେଖିଲି। ଆଉ ଗୋଟେ ବଲ୍ ଅଛି, ତାର ରଙ୍ଗ ହେଉଛି କଳା। ଆଉ ଗୋଟେ ଅଛି, ତା ହେଲା ଧଳା। ଆଉ ଗୋଟିଏ ଅଛି, ୟା ନା କ'ଣ କହୁଛି? ନୀଳ। ଆଉ ଗୋଟେ ଅଛି, କହୁଛି କ'ଣ ଏଇଟା? ସବୁଜ। ଆଉ ଗୋଟେ ଅଛି କ'ଣ? ହଳଦିଆ। ଆଚ୍ଛା, ମୁଁ ଏବେ ଭାବିଛି ସବୁଗୁଡ଼ା ସବୁ ବଲ୍ର ସାଇଜ୍ ଗୁଡ଼ା ସମାନ, ହେଲା। ମୁଁ ଏଠି ହାତରେ ଲେଖି ତିଆରି କଲାବେଳେ ଛୋଟ ବଡ଼ ଛୋଟ ବଡ଼ ହେଇଯାଉଛି, କିନ୍ତୁ ସବୁ ବଲ୍ର ସାଇଜ୍ ମାନେ ଆକାର ଗୁଡ଼ା ସମାନ ଅଛି, ହେଲା। ତାହେଲେ ଏଇଥିରୁ କେତେଟା ବଲ୍ ନା? ନାଲି, କଳା, ଧଳା, ନୀଳ, ସବୁଜ, ହଳଦିଆ, ତାହେଲେ 6ଟା। ତାହେଲେ କହୁଛି ଏବେ ଥଳି ଭିତରୁ ଅଛି। ତାହେଲେ ଏବେ ଆଖି ବନ୍ଦ କରିକି ମୁଁ ଏ ଥଳି ଭିତରେ ହାତ ପୁରେଇକି ଗୋଟେ ଗୋଟେ ବଲ୍ କାଢ଼ିବି, ହେଲା। ତାହେଲେ ସେଇଥିରୁ କ ନମ୍ବର ପ୍ରଶ୍ନଟା କ'ଣ ପଚାରିଛି? କରେ ପଚାରିଛି ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ?
ତାହେଲେ ପ୍ରଥମେ ମୁଁ ଲେଖିବି ଆଖି ପୁରାଇ, ଆଖି ବନ୍ଦ କରି ଥଳି ଭିତରୁ ଗୋଟିଏ ବଲ୍ ଆଣିଲେ ଧଳା ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା କେତେ ଅଛି ଦେଖିବା। ସମ୍ଭାବ୍ୟତାଟା କ'ଣ କହୁଛି? ପ୍ରଥମେ କ'ଣ ହେଲା ସମ୍ଭାବ୍ୟତାର ସମ୍ଭାବ୍ୟତା ସୂତ୍ର ହେଲା ଉଦ୍ଦିଷ୍ଟ ଫଳାଫଳ ବିଭକ୍ତ ମୋଟ ଫଳାଫଳ। ତାହେଲେ ଏଠି ଲେଖିଲି ମୁଁ ଉଦ୍ଦିଷ୍ଟ ଫଳାଫଳ ସଂଖ୍ୟା ବିଭକ୍ତ ମୋଟ ଫଳାଫଳ ସଂଖ୍ୟା। ତାହେଲେ ଏଇଟା କେତେ ହେଇଗଲା ଉଦ୍ଦିଷ୍ଟ? ଆଚ୍ଛା, ମୋଟ ଫଳାଫଳ ସଂଖ୍ୟାଟି କେତେ ହେବ? ଏଇ ମୋଟରେ କେତେଟା ଜିନିଷ ଆସିପାରେ ହେଲା। ମୋଟ ମାନେ ମୋଟ ଫଳାଫଳ ସଂଖ୍ୟାରେ ମୁଁ କ'ଣ କହିଥିଲି? ସେଇଟା ହେବ କେତେଟା ଜିନିଷ ଏ ଭିତରୁ ଆସିପାରେ। ତାହେଲେ କେତେଟା ଅଛି ବଲ୍? 6ଟା ବଲ୍ ଅଛି ଅଲଗା ଅଲଗା ରଙ୍ଗର, ତାହେଲେ 6ଟା ଆସିପାରେ। ତାହେଲେ ଏଠି 6 ରହିବ ହେଲା। ମୋଟ ଫଳାଫଳ ସଂଖ୍ୟା ହେବ ଯେତେଟା ଆସିବାର ଚାନ୍ସ ରହିଛି ହେଲା, ତାକୁ ଆମେ 6 ଲେଖିଲେ। ଆଉ ଏବେ କେତେ ଥର ଏଇ କାମଟା ହେଉଛି? ଆଖି ବନ୍ଦ କରିକି କେତେ ଥର ମୁଁ ପୁରଉଛି ହାତଟାକୁ? ଥରେ। ସେଇ ଥରେରେ କ'ଣ ଧଳା ରଙ୍ଗ ଆସିବ? କେତେଟା ଆସିପାରେ ଧଳା? ଗୋଟେ ହିଁ ଆସିପାରିବ ହେଲା। ତାହେଲେ ଗୋଟେ ହିଁ ଧଳା ଅଛି ଆଉ ଥରେରେ ଗୋଟେ ହିଁ ଆସିପାରିବ ହେଲା। ତାହେଲେ ଏଇଠି ମୁଁ ଲେଖିଲି କ'ଣ? ଆଖି ବନ୍ଦ କରିକି ଥରେ ଥଳି ଭିତରୁ ବାହାର କରିବି ଯଦି, ତାହେଲେ ଧଳା ରଙ୍ଗ ଆସିବାର ଚାନ୍ସ କେତେ ଅଛି? ଗୋଟେ ହିଁ ଯେହେତୁ ଅଛି, ଗୋଟେ ହିଁ ଆସିପାରିବ ହେଲା। ତାପରେ ଖରେ କ'ଣ କହୁଛି? ତାହେଲେ ଉତ୍ତର କ'ଣ ହେଲା? 1 ବିଭକ୍ତ 6 ହେଲା। ଥଳିରେ 6ଟି ଯାକ ବଲ୍ ଥିଲାବେଳେ ନୀଳ ରଙ୍ଗର ବଲ୍ ବାହାରିବାର, ତାହେଲେ ଉତ୍ତର ସେଇ ସମୟ ଏଇଟା ପୁରା ଲେଖିକି ହେଲା। ଆଖି ବନ୍ଦ କରି ଥଳି ଭିତରୁ ଗୋଟିଏ ବଲ୍ ଆଣିଲେ, ଗୋଟିଏ ବଲ୍ ଆଣିଲେ ଥଳିରେ 6ଟି ଯାକ ବଲ୍ ଥିବାବେଳେ 6ଟି ଯାକ ବଲ୍ ଥିବାବେଳେ ନୀଳ ରଙ୍ଗର ବଲ୍ଟିଏ, ନୀଳ ରଙ୍ଗର ବାହାର କରିବା ସମ୍ଭାବ୍ୟତା। ତାହେଲେ ଏଇ ସମାନଟା ହେବ ଉଦ୍ଦିଷ୍ଟ ଫଳାଫଳ ବିଭକ୍ତ ମୋଟ ଫଳାଫଳ। ତାହେଲେ ଦେଖନ୍ତୁ କହୁଛି ଥଳିରେ 6ଟା ଯାକ ବଲ୍ ଅଛି ହେଲା, 6ଟା ଯାକ ବଲ୍ ଅଛି, ସେଥିରୁ ଗୋଟେ ନୀଳ ବଲ୍ ମୋତେ କାଢ଼ିବାର ଅଛି। ତାହେଲେ ନୀଳ ବଲ୍ କେତେଟା ଅଛି? ଗୋଟିଏ ହିଁ ଅଛି। ଆଉ ଟୋଟାଲ୍ କେତେଟାରୁ ଆସିବା ଚାନ୍ସ ଅଛି? 6ଟାରୁ। 6ଟା ବଲ୍ ଅଛି, ସେଥିରୁ ନୀଳ ବଲ୍ ଗୋଟିଏ ଅଛି, ତ ଗୋଟିଏ ହିଁ ନୀଳ ବଲ୍ ଆସିପାରିବ ଗୋଟେ ଥର ମାନେ ଆଖି ବନ୍ଦ କରିକି ଇଏ କଲେ। ଆଉ କେତେଟା ବଲ୍ ଆସିପାରିବ? 6ଟା ବଲ୍ରୁ ହେଲା। ଗୋ ହେଇଗଲା। ଯେମିତି ଧଳା ବଲ୍ ପାଇଁ ଥିଲା, ନୀଳ ବଲ୍ ପାଇଁ ବି। କ'ଣ ପାଇଁ ହେଲା ନୀଳ ବଲ୍ ପାଇଁ? କାହିଁକି ନା ସେ ପଚାରି ଦେଖନ୍ତୁ 6ଟା ଯାକ ବଲ୍ ଅଛି ହେଲା। ଏବେ ଗୋର ପ୍ରଶ୍ନ ଦେଖନ୍ତୁ, ଗୋରେ ସେ ଟିକେ ଅଲଗା ପ୍ରକାର ପଚାରିଛି। କ'ଣ କହୁଛି? କହୁଛି ନୀଳ ରଙ୍ଗର ବଲ୍ ବାହାର କରି ଆଣିଲେ ହେଲା ପ୍ରଥମେ। ତାହେଲେ ପୁରା ପ୍ରଶ୍ନ ଲେଖିବି, ଆଖି ବନ୍ଦ କରି ଥଳି ଭିତରୁ ଗୋଟିଏ ବଲ୍ ଆଣିଲେ ନୀଳ ରଙ୍ଗର ବଲ୍ ବାହାର କରି ଆଣିବା ପରେ ସବୁଜ ରଙ୍ଗର ବଲ୍ ବାହାରିବାର ସମ୍ଭାବ୍ୟତା ଆଚ୍ଛା, ଏବେ ଦେଖନ୍ତୁ କ'ଣ କହିଛି। ଆଖି ସେ ବଲ୍ରେ ଛଅ ମାନେ ସରି ଥଳି ଭିତରେ 6ଟା ବଲ୍ ଥିଲା ହେଲା।
ସେ କହୁଛି ଏବେ ଏଇ ଗ ଖ ପ୍ରଶ୍ନ ପାଇଁ ସେ ଗରେ କ'ଣ କହୁଛି? ଆଖି ବନ୍ଦ କରିକି ପ୍ରଥମେ କହୁଛି, ସେ କହୁଛି ନୀଳ ବଲ୍ଟା ପ୍ରଥମେ ବାହାର କରିନେଲି, ହେଲା। 6ଟା ବଲ୍ରୁ ପ୍ରଥମେ କ'ଣ କଲି? ନୀଳ ବଲ୍ଟା ବାହାର କରିନେଲି। ତ ନୀଳ ବଲ୍ଟା ବାହାରକୁ ପଳେଇଲା, ଏଠି ନୀଳ ବଲ୍ଟା ପଳେଇଲା, ହେଲା। ମାନେ ନୀଳ ବଲ୍ଟାକୁ ନେଇଗଲି ବାହାରକୁ। ତାହେଲେ ଏଠି କେତେଟା ବଲ୍ ପଡ଼ିଲା? 1, 2, 3, 4, 5। ତାହେଲେ ଏଇଠି ଆମର ମୋଟ ଫଳାଫଳ ସଂଖ୍ୟା କେତେ ହେଇଯିବ? 5 ହେଇଯିବ। କ'ଣ ପାଇଁ? ନୀଳ ବଲ୍ଟାକୁ ମୁଁ ନେଇଯାଇଛି ବାହାର କରିକି। ସେ କହିଛି ନା, ଆଖି ବନ୍ଦ କରି ଥଳି ଭିତରୁ ଗୋଟିଏ ବଲ୍ କାଢ଼ି ଆଣେ, ନୀଳ ରଙ୍ଗର ବଲ୍ଟା ବାହାର କରିବା ପରେ, ହେଲା, କରି ଆଣିବା ପରେ ସବୁଜ ରଙ୍ଗର ବଲ୍। ତାହେଲେ ନୀଳ ରଙ୍ଗଟାକୁ ବାହାର କରିଦେଲେ ଏଠି କେତେଟା ବଲ୍ ବଳିଲା? ଆଉ 6ଟା, ହେଲା, ସରି, 5ଟା, 5ଟା। 6ଟାରୁ ନୀଳଟାକୁ ନେଇଗଲି ତ 5ଟା ବଳିଲା। ତ 5 ଆଉ ଏ ଭିତରୁ କେତେ, କେଉଁ ରଙ୍ଗଟା କାଟୁଛି ସେ? ସବୁଜ ରଙ୍ଗର। ସବୁଜ ରଙ୍ଗର ବଲ୍ କେତେଟା ଅଛି? ଗୋଟିଏ ହିଁ ଅଛି। ତାହେଲେ 1 ବିଭକ୍ତ 5। ତାହେଲେ ୟାର ଉତ୍ତର 1 ବିଭକ୍ତ 5 ହେଲା। କ'ଣ ପାଇଁ? କ'ଣ ପାଇଁ କହିଛି ନା, ସେଠି ଲେଖିଛି ନା ନୀଳ ବଲ୍ଟା କାଢ଼ି ନେଇଗଲା ପରେ, ହେଲା। କିନ୍ତୁ ଏଇଥିରେ ଦେଖନ୍ତୁ, ସେ କହୁଛି 6ଟା ଯାକ ବଲ୍ ଅଛି, କିନ୍ତୁ ଏଥିରେ କ'ଣ କହୁଛି? ସେ କହୁଛି ନୀଳ ରଙ୍ଗର ବଲ୍ଟା କାଢ଼ି ନେଇଗଲା ପରେ, ହେଲା, ଆଉ ତାପରେ 5ଟା ବଲ୍ ବଳିଲା। ତ 5ଟାରୁ ସବୁଜ ରଙ୍ଗ ଗୋଟିଏ ଅଛି। ତ ମୁଁ ଥରେ କାଢ଼ୁଛି ଯେତେବେଳେ ସବୁଜ ରଙ୍ଗ ବାହାରିବାର ଚାନ୍ସ କେତେ ଅଛି? ତାହେଲେ 1 ବିଭକ୍ତ 5। ଏବେ ଦେଖନ୍ତୁ, ସେ କହୁଛି 3 ନମ୍ବର ପ୍ରଶ୍ନଟେ। ସିଏ କହୁଛି ଯେ ତୁମ ଶ୍ରେଣୀରେ ପୁଅ ଝିଅମାନଙ୍କ ମଧ୍ୟରେ କ୍ରିକେଟ୍ ମ୍ୟାଚ୍ ହେବ। ପୁଅ ବା ଝିଅମାନଙ୍କ ମଧ୍ୟରୁ କିଏ ପ୍ରଥମେ ବ୍ୟାଟିଂ କରିବ ତାହା ମୁଦ୍ରା ଟସ୍ରେ ହେଡ଼୍ ପଡ଼ିବା ଦ୍ୱାରା ସ୍ଥିର ହେବ। ତାହେଲେ ଏଇ ପ୍ରଶ୍ନ ଗୁଡ଼ା ଆମେ ଏମିତି ଗୋଟେ କରିସାରିଛୁ ଆଗରୁ, ହେଲା। ମୁଦ୍ରା ଟସ୍କୁ ଯଦି ମୁଦ୍ରାକୁ ଥରେ ଟସ୍ କଲେ ସେମାନେ କ'ଣ କରନ୍ତି ଝିଅ, ତାହେଲେ ହେଡ଼୍ ପଡ଼ିବା ଦ୍ୱାରା ସେ କହୁଛି ସେ ସ୍ଥିର ହେବ ଯେ ପୁଅମାନେ କରିବେ କି ଝିଅମାନେ କରିବେ, ହେଲା। ତାହେଲେ ଝିଅମାନେ ପ୍ରଥମ ବ୍ୟାଟିଂ କରିବାର ଚାନ୍ସ କେତେ ଅଛି କହୁଛି। ତାହେଲେ ମୁଦ୍ରାକୁ ଥରେ ଟସ୍ କଲେ ହେଡ଼୍ କିମ୍ବା ଟେଲ୍, ହେଲା। ମୁଁ ତ ଜାଣିନି ହେଡ଼୍ ନେବେ କି ଟେଲ୍ ନେବେ, ସେମାନେ ଜଣା ନାହିଁ, କିନ୍ତୁ ମୁଁ ଜାଣିଛି କ'ଣ ଏମାନଙ୍କର ଚାନ୍ସ କେତେ ଅଛି। ତାହେଲେ ହେଡ଼୍ କିମ୍ବା ଟେଲ୍ ପଡ଼ିବାର ଚାନ୍ସ କେତେ ଥାଏ? ଅଧା ଜାଣିଛି, ହେଲା। କାହିଁକି ଦୁଇଟା ଆମର ଦୁଇଟା ହିଁ କ'ଣ କହୁଛି ଏଠି ମୋଟ ଫଳାଫଳ ହେଇପାରେ ଆଉ ଉଦ୍ଦିଷ୍ଟ ଫଳାଫଳ ଥରେ ହିଁ ହେବ, କାହିଁକି ଥରେ ହିଁ ମୁଁ ଟସ୍ କରୁଛି। ତାହେଲେ ହେଡ଼୍ ଆସିପାରେ ଥରେ କିମ୍ବା ଟେଲ୍ ଆସିପାରେ ଥରେ, ହେଲା। ତାହେଲେ 1 ବିଭକ୍ତ 2 ହେଇଯିବ। 1 ବିଭକ୍ତ 2ଟା କେତେ ହୁଏ? 1 ବିଭକ୍ତ 2 ସମାନ 1 ବିଭକ୍ତ 2 ଗୁଣନ 100 ସମାନ 50%। ତାହେଲେ ମୁଁ କ'ଣ ଲେଖିପାରିବି ଏଠି? ତାହେଲେ ମ୍ୟାଚ୍ରେ ଝିଅମାନେ ପ୍ରଥମେ ବ୍ୟାଟିଂ କରିବାର ଚାନ୍ସ କେତେ, ସମ୍ଭାବ୍ୟତା ଅଧା କିମ୍ବା 50%, ହେଲା। ଅତଏବ ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ଆଉ ୟା ସହିତ ଆମର ଏଇ ଅଧ୍ୟାୟଟି ବି ସମ୍ପୂର୍ଣ୍ଣ ହେଇଗଲା। ତାପରେ ଯେଉଁ ପ୍ରଶ୍ନ ଦେଇଛି ସେଇଟା ନିଜେ ଆପଣ ଲୁଡ଼ୁ ପକେଇକି, ଲୁଡ଼ୁ ଗୋଟି ପକେଇ ପକେଇକି ନିଜେ ତାର ଉତ୍ତରଟା ଦେଖନ୍ତୁ। ଆସନ୍ତା କ୍ଲାସ୍ରେ ଆମେ ନୂଆ ଏକ ଅଧ୍ୟାୟ ପଢ଼ିବା। ଆଜି କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ଯେଉଁ ଆମେ ଏଥର ପଢ଼ିଲୁ ଯେଉଁଟା ସମ୍ଭାବ୍ୟତା, ଏଇଟା ବହୁତ ମାନେ ବହୁତ ଆମଙ୍କର ଦରକାରୀ ଜିନିଷଟା। ଏଇଟା ଆପଣଙ୍କର ଉପର କ୍ଲାସ୍ରେ ବି ରହିବ, ତେଣୁ ଏଟାକୁ ଭଲସେ ବୁଝିବା ପାଇଁ ଏବେରୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।